Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12534 ପୁଷ୍ପକ ଏକ୍ସପ୍ରେସ ବିଷୟରେ, ଯାହାକି ଛତ୍ରପତି ଶିବାଜୀ ଟର୍ମିନାଲ ଟୁ ଲକ୍ଷ୍ନୌ ଭିତରେ ଜର୍ଣ୍ଣି କରୁଛି। ତା ଟ୍ରେନ୍ ନମ୍ବର ହେଉଛି 12534 ପୁଷ୍ପକ ଏକ୍ସପ୍ରେସ। କିଲୋମିଟର କଭରେଜ କରୁଛି 1423 କିଲୋମିଟର, ଟାଇମ୍ ନେଉଛି 24 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 13ଟି ଷ୍ଟେସନରେ ହଲ୍ଟ ମିଳିବ। ପେଣ୍ଟ୍ରି କାର୍ ସୁବିଧା ଗାଡ଼ିରେ ଆପଣଙ୍କୁ ଆଭେଲେବଲ୍ ଅଛି। ଟ୍ରେନ୍ର ଏଭରେଜ ସ୍ପିଡ଼ ହେଉଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ତ ପୁଷ୍ପକ ଏକ୍ସପ୍ରେସ ଛତ୍ରପତି ଶିବାଜୀ ଟୁ ଲକ୍ଷ୍ନୌ ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ପୁଷ୍ପକ ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ ଆଠଟି, ଥାର୍ଡ଼ ଏସିରେ ସାତଟି, ସେକେଣ୍ଡ ଏସିରେ ଦୁଇଟି, ଫାର୍ଷ୍ଟ ଏସିରେ ଗୋଟେ। କୋଚ୍ ପୋଜିସନ୍ ଜାଣିବା। ସେକେଣ୍ଡ ସିଟିଂର ଫେୟାର ହେଉଛି 385 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 635 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 1665 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2385 ଟଙ୍କା, ଫାର୍ଷ୍ଟ ଏସିର ଫେୟାର ହେଉଛି 4045 ଟଙ୍କା। ତ ଇଏ ଥିଲା ପୁଷ୍ପକ ଏକ୍ସପ୍ରେସର ଟିକେଟ୍ ଫେୟାର ଉପରେ। ଚାଲ ଜାଣିବା ପୁଷ୍ପକ ଏକ୍ସପ୍ରେସ ଷ୍ଟେସନ ବିଷୟରେ। ତ ଆପଣଙ୍କର ଯଦି କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ବହୁତ ସାରା ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ମୋଟିଭେଟ୍ ମିଳିବ, ଆଗକୁ ଆମ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁଷ୍ପକ ଏକ୍ସପ୍ରେସର ଛତ୍ରପତି ଶିବାଜୀରୁ ତା ଟାଇମିଂ କେତେବେଳେ ରହୁଛି, କେଉଁ ପ୍ଲାଟଫର୍ମରୁ ଛାଡ଼ୁଛି, ସେ ବିଷୟରେ ଜାଣିବା। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି ସକାଳ 8:25 AM ଏବଂ 15 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ଛତ୍ରପତି ଶିବାଜୀ ମହାରାଜର ଷ୍ଟେସନ କୋଡ଼ ହେଉଛି CSMT। Next ଆସିବ କଲ୍ୟାଣ ଜଙ୍କସନ୍। କଲ୍ୟାଣ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 9:12ରୁ 9:15। କଲ୍ୟାଣ ଜଙ୍କସନ୍ର 3 ମିନିଟ୍ର ହଲ୍ଟ ରହୁଛି। 51 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମରୁ ଆସି ହଲ୍ଟ କରୁଛି। ଏ ଥିଲା କଲ୍ୟାଣ ଜଙ୍କସନ୍। କଲ୍ୟାଣ ଜଙ୍କସନ୍ ପରେ ନେକ୍ସଟ ଆସିବ ନାସିକ ରୋଡ଼। ନାସିକ ରୋଡ଼ରେ ଟ୍ରେନ୍ର ଟାଇମିଂ ରହୁଛି 11:42ରୁ 11:45। ନାସିକ ରୋଡ଼ରେ ବି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 183 କିଲୋମିଟର ତା ଜର୍ଣ୍ଣି ସେ କମ୍ପ୍ଲିଟ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ନାସିକ ରୋଡ଼ରେ ଆମ ଟ୍ରେନ୍ ହଲ୍ଟ କରୁଛି। ନାସିକ ରୋଡ଼ ପରେ ନେକ୍ସଟ ଆସିବ ମନମେଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 12:43ରୁ 12:45। ଏଠି ବି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 256 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଭୁସାବଲ ଜଙ୍କସନ୍। ତ ଭୁସାବଲ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 3:05ରୁ 3:10। ଭୁସାବଲ ଜଙ୍କସନ୍ର ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 440 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଭୁସାବଲ ଜଙ୍କସନ୍ର ନେକ୍ସଟ ଆସିବ ଖାଣ୍ଡୁଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 5:12ରୁ 5:15। ଖାଣ୍ଡୁଆ ଜଙ୍କସନ୍ରେ ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 564 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଥିଲା ଖାଣ୍ଡୁଆ ଜଙ୍କସନ୍। ନେକ୍ସଟ ଆସିବ ଇଟାର୍ସି ଜଙ୍କସନ୍। ଇଟାର୍ସି ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 7:30ରୁ 7:35। ଇଟାର୍ସି ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 747 କିଲୋମିଟର ତା ଜର୍ଣ୍ଣି ସେ କମ୍ପ୍ଲିଟ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଟାର୍ସି ପରେ ନେକ୍ସଟ ଆସିବ ରାନୀ କମଲାପତି ଜଙ୍କସନ୍, ଯାହା ଟାଇମ୍ ରହୁଛି 8:58ରୁ 9ଟା। ରାନୀ କମଲାପତି ଜଙ୍କସନ୍ର ଟ୍ରେନ୍ରୁ ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 835 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ରାନୀ କମଲାପତି ପରେ ନେକ୍ସଟ ଆସିବ ଭୋପାଳ ଜଙ୍କସନ୍। ତ ଭୋପାଳ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 9:15ରୁ 9:25। ଭୋପାଳ ଜଙ୍କସନ୍ର ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 840 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଭୋପାଳ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ। ତ ଭୋପାଳ ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିବା। ନେକ୍ସଟ ଆସିବ ଲଲିତପୁର ଜଙ୍କସନ୍। ତ ଲଲିତପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 12:03ରୁ 12:05। ଲଲିତପୁର ଜଙ୍କସନ୍ରେ ବି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1040 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରୁ ଆସି ହଲ୍ଟ କରୁଛି। ଇଏ ଥିଲା ଲଲିତପୁର ଜଙ୍କସନ୍। ନେକ୍ସଟ ବଢ଼ିବା ବିରାନା ଗାଁ ଲକ୍ଷ୍ମୀବାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:50ରୁ 2ଟା। ଏଠି ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 1130 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଉରାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 3:40ରୁ 3:42। ଉରାଇ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1245 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଆମ ଜର୍ଣ୍ଣିର କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲର ଟ୍ରେନ୍ର ଟାଇମ୍ ରହୁଛି 6:50ରୁ 6:55। ତ କାନପୁର ସେଣ୍ଟ୍ରାଲର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1350 କିଲୋମିଟର ତା ଜର୍ଣ୍ଣି କମ୍ପ୍ଲିଟ୍ କରୁଛି ଏବଂ କାନପୁର ସେଣ୍ଟ୍ରାଲରେ ଆମ ଟ୍ରେନ୍ 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। କାନପୁର ସେଣ୍ଟ୍ରାଲ ପରେ ନେକ୍ସଟ ଆସିବ ଉନାଉ ଜଙ୍କସନ୍। ଉନାଉ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7:22 AMରୁ 7:24 AM। ତ ଉନାଉ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1370 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଉନାଉ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ଉନାଉ ଜଙ୍କସନ୍। ଲାଷ୍ଟ ଜର୍ଣ୍ଣି ଆସିବ ଆମ ଜର୍ଣ୍ଣିର ପୁଷ୍ପକ ଏକ୍ସପ୍ରେସର ଲାଷ୍ଟ ଜଙ୍କସନ୍, ଯାହା ନାଁ ହେଉଛି ଲକ୍ଷ୍ନୌ ଜଙ୍କସନ୍ ଏନ୍ଆର୍। ଲକ୍ଷ୍ନୌ ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 8:40 AM ଏବଂ 1423 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଲକ୍ଷ୍ନୌ ଜଙ୍କସନ୍ରେ ଆମ ଟ୍ରେନ୍ 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ପୁଷ୍ପକ ଏକ୍ସପ୍ରେସର କିଛି ଡିଟେଲ୍ସ, ଯାହା ଟ୍ରେନ୍ ନମ୍ବର ହେଉଛି 12534 ପୁଷ୍ପକ ଏକ୍ସପ୍ରେସ, ଯାହାକି ମହାରାଷ୍ଟ୍ର ଛତ୍ରପତି ଶିବାଜୀରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ଲକ୍ଷ୍ନୌ ପର୍ଯ୍ୟନ୍ତ ତା ଜର୍ଣ୍ଣିକି ଏଣ୍ଡ କରୁଛି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ ବିଷୟରେ କି ଜାଣିବାକୁ ଅଛି, ସେଟା ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।